ଖାଲି ଟୋଟାଲ ଗୋଟେ ହସର ମୁହୂର୍ତ୍ତ ଚାଲିବ ଖାଲି।
ଯେମିତି ହାଉସଫୁଲ ଆଉ ଗୋଟେ ହିନ୍ଦୀ ଫିଲ୍ମ।
ଯୋଉଭଳିଆ ଖାଲି କମେଡିରେ ଫେର ଫିଲ୍ମ ହଉଛି ନା ନାଇଁ? ଆମର ଟୋଟାଲ ସମସ୍ତେ ମିଶିବେ, ଦୟାନା ଭିକାରୀ ଭିକାରୀ ଯେତିକ ଆମର ସବୁ ଅଛ କମେଡି, ଝିଅଠୁ ପୁଅ ଯାକ ସବୁ ଗୋଟେ ପାର୍ଟି ଖାଡ଼ା ହେଇଯିବ। ଆଉ କଣ, ଟୋଟାଲ କମେଡି ଯାତ୍ରା ପାର୍ଟି।
ଖର୍ଚ୍ଚ କରିବ?
ସେଇଭଳିଆ ଗୋଟେ ଲୋକ କିଏ ଗୋଟେ ଆସିବ ନା, ଗୋଟେ ଭଲ ପ୍ରଯୋଜକ ଆସିବ ନା, ସବୁ କମେଡିଆନ ନେଇକି ଏକତ୍ରିତ ହବ, ନାଟକଟା ବି ଭଲ ହବ। ସବୁ କମେଡିଆନ ନେଲା ମାନେ ସମସ୍ତେ ଗୋଟେ ଦର୍ଶକ ଗୋଟେ ଅଲଗା ପ୍ରକାର ଆସିବ ମାଇଣ୍ଡ। କଣ ସବୁ କମେଡିଆନ ଏକାଠି ହେଇଗଲେଣି ଗୋଟେ ଯାତ୍ରା ପାର୍ଟି, ଯେତିକ କମେଡିଆନ ଗୋଟେ ପାର୍ଟିରେ, ସେଇ ହିରୋଇନ, ସେଇ ହିରୋଇନ, ସେଇ ହିରୋ, ସେଇ କମେଡିଆନ ନାଇଁ, ସେ କମେଡିଆନ ବି ଭିଲିଆନ, ସେଇ କମେଡିଆନ ବି ହିରୋ, ସେଇ କମେଡିଆନ ବି ମଦର, ସବୁ ସେଇ ପ୍ରକାର ଚାଲିବ। ତା ଭିତରେ ବି କ୍ୟାରେକ୍ଟର ଭିତରେ ବି କମେଡି ପଶିଯାଉଥିବ। ସେ ଗୋଟେ ଅଲଗା ଛୁଙ୍କ ହବ, ସମୟ ଆସିଲେ ହବ, ଏ ଜିନିଷଟା ହବ। କାହିଁକିନା ମତେ ମୋ ମନକୁ ଗୋଟା ଛୁଉଁଛି, ଦିନେ ନା ଦିନେ ବାସ୍ନା ହେଲାଣି। ଏ କମେଡି ଯୋଉ କାଟିଲେଣି, ଆମ ଜୀବନ ନେଲେଣି, ଆଉ କେତେବେଳେ ସେ କମେଡିଆନ ସବୁ ମିଶିଯିବ ଭାଇ, ଗୋଟେ ଯାତ୍ରା ପାର୍ଟି ହେଇଯିବ, ସଇଲା। ସର୍ବପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କୁ ଏ ଛୋଟିଆ କଳାକାର ବାତ୍ୟାର ଏଇଠୁ ଭୂମିଷ୍ଠ ପ୍ରଣାମ। ଆଉ ମୋର ପ୍ରଯୋଜକମାନଙ୍କୁ, ମୋର ଆମ ସମସ୍ତଙ୍କୁ, ଆପଣମାନଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ। ଏ ବର୍ଷ 2026-27ରେ ମୁଁ ଅପେରା ଖଣ୍ଡଗିରିରେ ଜଏନ୍ କରିଛି। ବହୁତ ଭଲ ଲାଗୁଛି। ବହୁତ ଲାଷ୍ଟ ଟାଇମ୍ରେ ମୁଁ ଜଏନ୍ କଲି, କାହିଁକିନା ଚାକିରି ହେଇନଥିଲା ସେ ଟାଇମ୍ରେ। ଯେତେବେଳେ ରାଣୀ ପଣ୍ଡା ନାଟ୍ୟ ମଣ୍ଡପରୁ ମୁଁ ସରିଲା ସେ ନାଟକ, ସେ ବର୍ଷକ ଶେଷ ହେଲା, ସେ ବର୍ଷ ମୋତେ ରଖିଲେନି। ମୋ ପୋଷ୍ଟ ସେଠି ଫାଙ୍କା ନଥିଲା, ଆଉ କିଏ ବୁକିଂ ଥିଲା, ମନା କରିଥିଲେ ମୋତେ ଏ ବର୍ଷ ରହିବା ପାଇଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ପ୍ରଯୋଜକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଛୋଟରାୟ। ମୋତେ ଫୋନ୍ କଲେ, ବାତ୍ୟା କେଉଁଠି ଅଛୁ ଆସେ। ଯାହା ହଉ, ମୋତେ ତାଙ୍କ ପାର୍ଟିରେ କାମ ଦେଇଥିବାରୁ ତାଙ୍କୁ ବି ଏଇଠୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜି ନାଟକ ଚାଲିଛି, କଣ ନାଟକ? ନାଟକରେ କଣ?
ଆଜି ନାଟକର ନାଁ ହେଉଛି ଶ୍ରୀକୃଷ୍ଣଙ୍କ ଶେଷ ହସ। ଗୋଟେ ଅଲଗା ପ୍ରକାର ଚରିତ୍ର, ଆଉ ନାଟକଟା ବି ଗୋଟେ ସସ୍ପେନ୍ସ ନାଟକ। ଆମର ଅଜୟ ରାଇଟର, ଆଉ ଯିଏ ଆମର ଡିରେକ୍ସନ୍ ଦେଇଛନ୍ତି ବୁଲୁ ବିଶାଳ ସାର୍। ବଢ଼ିଆ ଲାଗୁଛି ନାଟକ, କମେଡ଼ି ସିନ୍ ବି ଭଲ ଅଛି, ନାଟକଟା ବି ଭଲ ଲାଗୁଛି, ଦର୍ଶକଙ୍କୁ ମନ ମୋହୁଛି। ଭଲ ନାଟକଟି ଚାଲିଛି ସେଇଭଳିଆ। ଆମର ତ କମେଡ଼ି ସିନ୍ ଦୁଇଟା, ଆଉ ଏଇଟା ତ ଲେଖା ହେଇଯାଇଛି ଆଉ ତିନିରୁ ଦୁଇରୁ ଡେଇଁବନି ତିନି। ଯାହା ଆଗେ ଟିକେ ତିନି ଥିଲା, ମୁଁ ପୃଥ୍ୱୀରାଜ ଥିଲାବେଳେ ଯାହା ହଉ ତିନିଟା ଲେଖା ସିନ୍ ଥିଲା, ଭାରି ଖୁସି ଲାଗୁଥିଲା କରିବାକୁ। ତା ଧୀରେ ଧୀରେ କାଟିକି ଆଇଲାଣି, ଦୁଇଟା ହେଇଗଲାଣି। ଆଉ କେତେଦିନ ଗୋଟେ ହେଇଯିବ, ଆଉ ନହେଲେ କମେଡ଼ି ଉଠିଯିବ।
ଉଠିଗଲେ କଣ କରିବ?
ଯୋଉଦିନ କମେଡ଼ି ଉଠିବ, ସବୁ କମେଡ଼ି ଷ୍ଟାଫ୍ ସବୁ ଏକଜୁଟ ହେଇଯିବ। ଆଉ ଯାତ୍ରା ପାର୍ଟିରେ କମେଡ଼ିଆନ ନ ଆମେ ଯେତିକି କମେଡ଼ିଆନ ରହିଲୁ ସବୁ ଗୁଡ଼ା ଆମେ ଯାତ୍ରା ପାର୍ଟି କରିଦେବୁ। ଆଉ କଣ, ସିଏ ହିରୋଇନ, ସିଏ ହିରୋ, ଆମେ କମେଡ଼ି, ସେଟା କମେଡ଼ିରେ ଚାଲିବ ଯାତ୍ରା।
କମେଡି, ସବୁ କମେଡିଆନ।
ସବୁ କମେଡ଼ିଆନ ଏକାଠି ହେବ।
ଆଉ ଗୋଟେ ଯାତ୍ରା ପାର୍ଟି।
ଯାତ୍ରା ପାର୍ଟି କରିବୁ ଆଉ। ଆଁ ଖାଲି ଟୋଟାଲ ଗୋଟେ ହସର ମୁହୂର୍ତ୍ତ ଚାଲିବ ଖାଲି।
ଯେମିତି ହାଉସଫୁଲ ଆଉ ଗୋଟେ ହିନ୍ଦୀ ଫିଲ୍ମ।
ଯୋଉଭଳିଆ ଖାଲି କମେଡିରେ ଫେର ଫିଲ୍ମ ହଉଛି ନା ନାଇଁ? ଆମର ଟୋଟାଲ ସମସ୍ତେ ମିଶିବେ, ଦୟାନା ଭିକାରୀ ଭିକାରୀ ଯେତିକ ଆମର ସବୁ ଅଛ କମେଡି, ଝିଅଠୁ ପୁଅ ଯାକ ସବୁ ଗୋଟେ ପାର୍ଟି ଖାଡ଼ା ହେଇଯିବ। ଆଉ କଣ, ଟୋଟାଲ କମେଡି ଯାତ୍ରା ପାର୍ଟି।
ଖର୍ଚ୍ଚ କରିବ?
ସେଇଭଳିଆ ଗୋଟେ ଲୋକ କିଏ ଗୋଟେ ଆସିବ ନା, ଗୋଟେ ଭଲ ପ୍ରଯୋଜକ ଆସିବ ନା, ସବୁ କମେଡ଼ିଆନ ନେଇକି ଏକତ୍ରିତ ହବ, ନାଟକଟା ବି ଭଲ ହବ। ସବୁ କମେଡ଼ିଆନ ନେଲା ମାନେ ସମସ୍ତେ ଗୋଟେ ଦର୍ଶକ ଗୋଟେ ଅଲଗା ପ୍ରକାର ଆସିବ ମାଇଣ୍ଡ। କଣ ସବୁ କମେଡ଼ିଆନ ଏକାଠି ହେଇଗଲେଣି ଗୋଟେ ଯାତ୍ରା ପାର୍ଟି, ଯେତିକ କମେଡ଼ିଆନ ଗୋଟେ ପାର୍ଟିରେ, ସେଇ ହିରୋଇନ, ସେଇ ହିରୋଇନ, ସେଇ ହିରୋ, ସେଇ କମେଡ଼ିଆନ ନାଇଁ, ସେ କମେଡ଼ିଆନ ବି ଭିଲିଆନ, ସେଇ କମେଡ଼ିଆନ ବି ହିରୋ, ସେଇ କମେଡ଼ିଆନ ବି ମଦର, ସବୁ ସେଇ ପ୍ରକାର ଚାଲିବ। ତା ଭିତରେ ବି କ୍ୟାରେକ୍ଟର ଭିତରେ ବି କମେଡି ପଶିଯାଉଥିବ। ସେ ଗୋଟେ ଅଲଗା ଛୁଙ୍କ ହବ, ସମୟ ଆସିଲେ ହବ, ଏ ଜିନିଷଟା ହବ। କାହିଁକିନା ମତେ ମୋ ମନକୁ ଗୋଟା ଛୁଉଁଛି, ଦିନେ ନା ଦିନେ ବାସ୍ନା ହେଲାଣି। ଏ କମେଡି ଯୋଉ କାଟିଲେଣି, ଆମ ଜୀବନ ନେଲେଣି, ଆଉ କେତେବେଳେ ସେ କମେଡ଼ିଆନ ସବୁ ମିଶିଯିବ ଭାଇ, ଗୋଟେ ଯାତ୍ରା ପାର୍ଟି ହେଇଯିବ, ସଇଲା, ଚାଲିବ ସବୁ। ଆଉ କଣ।
ଏଇ ଯୋଉ ନାଟକ ଆଜି ଚାଲିଛି, ତା ଦେହରେ କଣ କମେଡି ଅଛି, ପଦ ସଂଳାପ?
ଏ ସଂଳାପ ଭଲ ନାଟକଟା ଗୋଟେ ୟଙ୍ଗ କମେଡି, ଭଲ ଚରିତ୍ରଟେ ଅଛି। ମୁଁ ଆମର ହିରୋଇନ, ଯାତ୍ରା ପାର୍ଟିର ହିରୋଇନ ଯିଏ ଆମର, ସେ ହିରୋଇନ ହେବ। ମୁଁ ଯାଇଛି ହିରୋଇନ ପଟେଇବା ପାଇଁ, ସିଏ କ'ଣ ପଟୁ, ତା ଭିତରେ ଗୋଟେ ବୁଢ଼ା ପାଶା ଷଣ୍ଢ ପୁରଉଛି ସବୁବେଳେ। ମୁଁ ତାକୁ ଯେତେ ପଟେଇବାକୁ ଚେଷ୍ଟା କରୁଛି, ସେ ଶଳା ମଝିରେ ଆସିକି ବାଡ଼ା ପକଉଛି। ମୁଁ ତାକୁ ଗୋଟେ ଡାଇଲଗ୍ କହୁଛି, ହଇରେ ମା ଧିଆ, ତୋର କ'ଣ କିଛି କାମ ଧନ୍ଦା ନାହିଁ? ତୁ ଶଳା ଯୋଉଠି ସୁନ୍ଦର ଝିଅ ହାବୁଡ଼ରେ ପଡ଼ିଲା, ତୁ ତା ପଛରେ ନାଙ୍ଗୁଡ଼ ଭଳିଆ ଧଇଲୁ। ଶଳା ମୁଁ କେତେ କଷ୍ଟ କରି କରିଶ୍ମାକୁ ମୁଁ ପଟେଇଛି, ଭାବୁଛି ମୁଁ ଆଉ 2-4 ଦିନ ପରେ ମୋର ଟିକେ ହନିମୁନ୍ ହବ, ତୁ ମଝିରେ ଆସି କାହିଁ ଭାଇ ଷଣ୍ଢ ପୁରଉଛୁ କହିଲୁ? ମୁଁ ତୋ ପାଦ ଧରୁଛି, ତୋତେ ହାତ ଯୋଡ଼ୁଛି, ତୁ ଏରିଆ ଛାଡ଼ିକି ଯା। କାହିଁକିନା ମୁଁ ତାକୁ ହିରୋଇନ କରିବି, ମୁଁ ତାକୁ ନାଚ ଶିଖେଇବି, ମୁଁ ବି ତାକୁ ବାମ୍ଫ ଦେବି। ନମସ୍କାର। ଏଇଭଳିଆ ଡାଇଲଗ ଭଲ ଲାଗୁଛି, ଭଲ ଲାଗୁଛି। କାଲି ଯେତେବେଳେ ପ୍ରାଥମିକ କାଲି, ଆଜି ସେକେଣ୍ଡ ନାଇଟ୍ ହେଲା ସେଇ ଶ୍ରୀକୃଷ୍ଣଙ୍କ ଶେଷ ହସ। କାଲି ବି ନାଟକଟା ଭଲ ଲାଗୁଥିଲା।
ସାରଙ୍କର, ବୁଲୁ ବିଶାଳଙ୍କର ତାଙ୍କର ନିର୍ଦ୍ଦେଶନାର ଶୈଳୀ ବି।
ଓ। ହଁ, ପୁରା ଟୋଟାଲ ମ୍ୟୁଜିକ୍, ନାଟକଟା ଟୋଟାଲ ମ୍ୟୁଜିକ୍ରେ ଯାଇଛି ବା ପୁରା, ଖାଲି ଟିକେ କୋଉ କଥାରେ ବ୍ୟାକ୍ ନାହିଁ। ବଢ଼ିଆ ଲାଗୁଛି ନାଟକ, ମସ୍ତ ଲାଗୁଛି।
ତାଙ୍କର ଅନେକ ଗୁଡ଼ିଏ ନାଟକ ଆମେ ଦେଖିଛୁ ବି। ବହୁତ ଭଲ।
ମୁଁ କେବେ ସାର୍ଙ୍କ ପାଖରେ କାମ କରିନଥିଲି, ଫାର୍ଷ୍ଟ ଟାଇମ୍।
ମୁଁ ତାଙ୍କର ବହୁତ ନାଟକର କଭରେଜ କରିଛି, ବହୁତ ନାଟକର ବି କରିଛି, ବହୁତ ଉଚ୍ଚ କୋଟିର।
ନବାବୁ, ଆପଣ ବି ଜାଣିଛନ୍ତି, ମୋର ଯାତ୍ରା କ୍ୟାରିୟର ଯେତେବେଳେ ଆରମ୍ଭ ହେଲା ପୃଥ୍ୱୀରାଜରୁ, ବାତ୍ୟା ବୋଲି ନାଁଟା ନାଣ୍ଡୁବାବୁ ଦେଲେ। ଇରେ ହା, ବାତ୍ୟା କିଏ ବେ? ଏ ବାତ୍ୟା ବୋଲି କମେଡ଼ିଆନ କିଏ, କୋଉଠୁ ଆଇଲା? ଯେମିତି ଧୀରେ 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 ଜାଣିଲେ, ମୋତେ ଚିହ୍ନି ନାହାନ୍ତି ନା। ଯେହେତୁ ପୃଥ୍ୱୀରାଜରେ ବର୍ଷ ରହିଲି, କିଛିଟା ଜାଣିଲି। ଯେତେବେଳେ ନାଟ୍ୟ ମଣ୍ଡପକୁ ଡେଇଁଲି, ସେଇଠୁ ଜାଣିଗଲି। ଗୁଡୁର ମୋର ଜଏଣ୍ଟ ହେଇଗଲୁ, ମୋଟୁ ପତଲୁ ଭଲ, ଦି ଭାଇଙ୍କର ଭଲ ଜମିଲା। କିନ୍ତୁ ଗୁଡୁକୁ ନିନ୍ଦି ହବନି, ସାନ ଭାଇଟା ହେଲେ କ'ଣ ହବ, ବହୁତ କୋଅପରେଟ୍।
ଚାଲିରେ ବି ଲୋକ ହସନ୍ତି।
ତା ଚାଲିରେ ବା ତାର ଛାଞ୍ଚ ସେଇଆ, ତା ଛାଞ୍ଚ ଗଣ୍ଡି ହଲିବନି।
ନା।
ସେଇ ଗଣ୍ଡି ବିନା ନ ହଲାରେ ସେ ଡାଇଲଗ କହିବ, କିନ୍ତୁ ହାବୁଡ଼ରେ ପଡ଼ିବ ଯେତେବେଳେ ମୋଟୁ ପତଲୁ। ଆମର ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୁଁ ନୂଆ କଳାକାର, ସିଏ ହେଲା ଫିଲ୍ମ ଷ୍ଟାର। ତା ନାଗି ମୁଁ ବି କିଛି ଟିକେ ଟିକେ ଭିତରେ ଭିତରେ ଭାଇରାଲ ହେଇଗଲି, କାହିଁକିନା ସିଏ ଗୁଡୁ ପାଖରେ ମୁଁ ରହିଲି, ଯୋଉଟା ଭାଇ ସତ ସତ।
ସତ, ହଁ।
ଆଉ ମତେ କିଛି ଗୁଡୁ ନାଗି ମତେ କିଛି ଚିହ୍ନିଲା, ଏ ଗୁଡୁର ବାତ୍ୟାରେ ଭଲ କରୁଛନ୍ତି, ସେଇଟା ବଣ୍ଡିଙ୍ଗ ଅଛି ବୋଲିକି ଆମର ସେଇଟା ଅଛି। ମାନେ କିନ୍ତୁ ସିଏ ମୋତେ କେବେ ଇଗ୍ନୋର କରିନି, କେବେ ଇଏ କରିନି, କିନ୍ତୁ ଭାରି ଭଲ ପାଏ। ତା ଘରେ ମୁଁ ରହିଛି। କହିଲା, ଭାଇ କୁଆଡ଼େ ଯିବା ନା, ଘର ପାଖରେ ପାଟି ପଡ଼ିଲେ ଘରେ ରହିବୁ। ତାଙ୍କ ବାପା ଭଉଣୀ ମୋତେ ଭାରି ଭଲ ପାଆନ୍ତି। ଛୁଆଟି ଯୋଉଠି ଥାଉ, ଏ ବର୍ଷ ସିନା ଯାତ୍ରା ରହିଲାଣି, ଭାରି ମନ ଥିଲା ଦି ଭାଇ ସାଙ୍ଗ ହେଇ କାମ କରିବି ବୋଲିକି।
ନାଇଁ, ମୋର ମନେ ଅଛି।
ବହୁତ ମୁଁ ଗୁଡୁକୁ ବହୁତ ମିସ୍ କରୁଛି ବୁଢ଼ା।
ବିଗତ ଦିନରେ ଯେତେବେଳେ ସଚିଦାନନ୍ଦରେ ଆମେ କିଛି ଦିନ ପାଇଁ ତାଙ୍କୁ ଦେଖିଥିଲୁ ଗୁଡୁକୁ, ଆଉ ଭଲ ବି ତାଙ୍କର ଯେ କ'ଣ ପ୍ରୋବ୍ଲେମ ହଉଛି, ସେ ମାନେ ପାର୍ଟିରୁ ଆଇଦର ପ୍ରଯୋଜକ ମାନେ ଚାହୁଁନାହାନ୍ତି କି ତାଙ୍କର କ'ଣ ପର୍ସନାଲ ପ୍ରୋବ୍ଲେମ?
ନା, ତାକୁ ଆସିଥିଲା ଅଫର, ମୋତେ କହୁଥିଲା ଆସିଥିଲା ଅଫର। ସେ ଗୋଟେ କ'ଣ କିଛିଟା କ'ଣ ପ୍ରୋବ୍ଲେମ୍, ତା ଦେହ ପା ଯେତେବେଳେ ଖରାପ ହେଲା, ମୋ ଛାତି ଫାଟିଗଲା ପୁରା। ମାନେ ଏତେ ମନ ଦୁଃଖ ହେଲା, ସେ କାନ୍ଦିଲା, ବୋବେଇଲା। ଯେତେବେଳେ ପ୍ରଥମ ମୁଁ ତାକୁ ଦେଖିଲି ନାଟ୍ୟ ମଣ୍ଡପରେ ଆଇଲା, ମୁଁ ଏଇ ଗୁଡୁ ମୁଁ ଦେଖିଲି, ଏ ଯେତିକ ଫିଲ୍ମ ବାଲା ଆଇଛନ୍ତି ଭାରି ବୋଧେ ଇଗୋ ଦେଖେଇବେ ଆଉ। କିନ୍ତୁ ମନରେ ମୁଁ ଭାବିଥିଲି ଏଇଟା ଇଗୋ ଦେଖିବେ, ସେ ମେଣ୍ଟେନ୍ ଦେଖିବେ, ଆମେ ପୁରୁଣା ଯାତ୍ରା ମାନେ ଫିଲ୍ମ ଷ୍ଟାର ଲୋକ। କିନ୍ତୁ ଯେତେବେଳେ ତା ସାଙ୍ଗରେ ମିଶିଗଲି, ଏତେ ଫାଙ୍କା ହୃଦୟ, କିଛି ନାହିଁ, ପୁରା ଖୋଲା ମେଲା ତାର ହୃଦୟ ବୋଲି ମୁଁ ମାନେ ଅଲଗା ପ୍ରକାର କହିଲି। ମୁଁ ଦିନକୁ ପର ଡେ ତା ସାଙ୍ଗରେ ମୁଁ କଥା ହେବିନି, ପର ଡେ ରାତି 10ଟା ହଉ କି 12ଟା ହଉ, ମୁଁ ତା ସାଙ୍ଗରେ ପଦେ କଥା ହେବି। ରାତି 12ଟା ହେଲେ ସିଏ ଯେତେବେଳେ ଫୋନ୍ କରିବ, ମୋ ରିସିଭ୍, ମୋ କଲ୍ ଯାଇଛି ମାନେ ଯଦି ନ ଉଠେଇ ପାରିଛି, ମୋତେ କଲ୍ ବ୍ୟାକ୍ କରିବ, ଭାଇ କେମିତି ଅଛୁ? ଗୋଟେ ବଡ଼ ମୁଣ୍ଡିଆଟେ ଦେବ, ଭାଇ ବାତ୍ୟା ଭାଇ ନମସ୍କାର। ମୁଁ ଭାବୁ ମୋ ଆୟୁଷଟି ତତେ ନେଇଯାଉ, ତୁ ଖୁସିରେ ରହ, ତୋ ଦେହ ପା ଟିକେ ଜଗ, ତୋ ଦେହ ପାଇଁ ଆଜି ଯାତ୍ରା ପାଟି ଛାଡ଼ିଲୁ। ତା ଦେହ ପାଇଁ ହିଁ ଯାତ୍ରା ପାଟି ଅଧାରୁ ପଳେଇଆଇଲା, ପ୍ରବଳ ଦେହ ଖରାପ ହେଲା, ମେଡ଼ିକାଲ ଆଡ଼ମିସନ୍ ହେଲା। ତା ବାବା ବି ମୋତେ ଫୋନ୍ କରନ୍ତି, ଗୋଟେ ଫୋନ୍ ଯଦି ନ ଉଠେ ତା ବାବା ଫୋନ୍ କରିବେ, ବାତ୍ୟା କୋଉଠି ଅଛୁ, ପୁଅ ଉଠା। ବ୍ୟାଙ୍କଠୁ ଆରମ୍ଭ କରି ତା ବାବା ବି ମୋତେ ଅଧିକ ଭଲ ପାଇଗଲେ। ବାତ୍ୟା ବାତ୍ୟା ଅଛି ମାନେ ଗୁଡୁ ପାଖରେ ତାର କିଛି ହବନି। ଯେହେତୁ ଗୋଟେ ମୋଟା ପିଲାଟା, ଭଲ ମନ୍ଦ କୋଉଠି ଭଲ ମନ୍ଦ ଅଛି, ମୁଁ ତା ପାଖରେ ସବୁବେଳେ ଥିଲି। କିନ୍ତୁ ପରିସ୍ଥିତି ଏମିତି ଦାସ ହେଲା ଯେ ଆମ ଦି ଜଣଙ୍କୁ ଅଲଗା କରାହେଇଛି ପାଟିରେ। ଜାଣି ଶୁଣି ଗୋଟେ କି ଖେଳ କରିଛି, ଆମ ଦି ଜଣଙ୍କୁ ଅଲଗା କରାଦେଲା। ଭିଲିଆନ ମୁଁ କହିପାରିବିନି, ମୁଁ ଜାଣିନି। ତା ଗାଡ଼ିରେ ଯାଏ, ତା ଗାଡ଼ିରେ ଯାଏ, ଯେତେବେଳେ ଯାଏ ଗାଡ଼ିରେ ଯାଏ। ସିଏ ମନେ ମନେ କିଏ ତାର ଭାବିଲା କି କ'ଣ କଲା, ହଁ ବାତ୍ୟା ତାରି ଗାଡ଼ିରେ ଆଉଛି, ଆଉଛି, ଏସି ରୁମ୍ରେ ରହୁଛି, ତାରି ପାଖରେ ରହୁଛି, ମୋର କ'ଣ ସ୍ୱାର୍ଥ ଅଛି ତା ପାଖରେ? ନା ମୁଁ କହିଥିଲି ଗୁଡୁ ତୁ ମୋ ପାଖରେ, ମୁଁ ମୋତେ ରଖିବୁ ପାଖରେ, କିଛି ନାହିଁ। ତା ତରଫରୁ କହିଲା ବାତ୍ୟା ଭାଇ ପଶିଗଲା। ଆଉ ମାନେ ବାତ୍ୟା ଭାଇ ଆସ ମୋ ପାଖରେ ରହିବୁ, ମୋତେ ଭଲ ଲାଗୁନି। ମୁଁ ଚାଲ ଦି ଭାଇ ରହିବା, ବଣ୍ଡିଙ୍ଗଟା ଭଲ ଚାଲେ। ମିଳା ପିଲାମାନେ ସଂସାର ସାରା ମୁଁ ତା ସାଙ୍ଗରେ ବୁଲିଛି।
ମାନେ ଫିଲ୍ମ ତ ମାନେ ଯେତେବେଳେ ଯାତ୍ରାରେ ସେ ସଚିଦାନନ୍ଦରେ ମୋର ମନେ ଅଛି, ମାନେ ବହୁତ ମାନେ କହିଲା ଭଳିଆ ସମସ୍ତଙ୍କ ସାଙ୍ଗରେ।
ସମସ୍ତଙ୍କ ସାଙ୍ଗରେ, କାହା ସାଙ୍ଗରେ ନୁହଁ, ଯାହାକୁ ପାରିବ ତ ଖାଲି କୁଣ୍ଢେଇବ, ଆଉ ଯାହାକୁ ପାରିବ କୁଣ୍ଢେଇବ, ତାର ମନରେ କିଛି ନାହିଁ।
ଗୋଟେ ଆତ୍ମୀୟତା ଥାଏ।
ତା ହସରେ ଅଛି, ତା ମୁହଁରେ ଏକ୍ସପ୍ରେସନ୍ ଅଛି, କଳାଟା କ'ଣ ଜାଣିଛି। ମୁଁ ବି ତା କତିରୁ କିଛି ଶିଖେ। ମୋତେ ଯୋଉଠି କହିବ ବାତ୍ୟା ଏଇଟା ଏମିତି କରିବୁ, ଆମେ କମ୍ ତା ଭିତରେ ସବୁ ଏକ୍ସଟ୍ରା ପୁରେଇଥିନୁ। ଆମେ ଦି ଭାଇ କଥାବାର୍ତ୍ତା, ଭାଇ ଏଇଟା ଏମିତି କରିଦେବା, ସେଟା ମୁଁ ଟୋପି ଖୋଲିଦେମି, ଅମକେଇ କରିଦେବା, ସମକେଇ କରିଦେବା। ମୁଁ କହିଲି ଯାହା ତୁ ଯାହା କରିବୁ ମୁଁ ରେଡ଼ି। ଆଉ ଦି ଜଣଙ୍କ ନାଟକ ବି ଭଲ ଯାଉଥିଲା। ଭଗବାନ ଡାକୁଛି ଏଭଳିଆ ଆଗକୁ ଚାଲୁ, ଭବିଷ୍ୟତରେ ଗୁଡୁର ମୋର ଫେର ଏକାଠି ହେବୁ,
କମେଡି ଗୋଟେ ଆରମ୍ଭ ହେଲା।
ଏକାଠି ହେବୁ। ମତେ କାହିଁ ବାସିଲାଣି, ଆମେ ଗୁଡୁର ମୋର ଫେର ଦିନେ ନା ଦିନେ ବାତ୍ୟା ଗୁଡୁ ଫେର ଏକାଠି ହେବେ।
ଧନ୍ୟବାଦ, ଧନ୍ୟବାଦ।